ଲୋୟର ପିଏମଜିରେ ପାଚିକାଙ୍କ ପ୍ରତିବାଦ। 3 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ତୁରନ୍ତ ଦରମା ପ୍ରଦାନ ଦାବି କରିଛି ସଂଘ। ଦରମା ବୃଦ୍ଧି ସହିତ ସମାନ କାମକୁ ସମାନ ଦରମା ଦେବା ପାଇଁ ସେମାନେ ଦାବି କରିଛନ୍ତି। ଏଥିସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି ହୋଇଛି। ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି, ପ୍ରତି ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସିଛନ୍ତି। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ସମୀକ୍ଷା, ଦାବି ସମ୍ପର୍କରେ ଆଉ କ'ଣ କହୁଛନ୍ତି ଏବଂ ଦରମା ଏମାନଙ୍କୁ ମିଳିନାହିଁ ଏବଂ କାମକୁ ନେଇକି ବି ଅସନ୍ତୋଷ ଜାହିର କରୁଛନ୍ତି। 3 ମାସ ହେଲା ଏମାନଙ୍କୁ ଦରମା ମିଳିନାହିଁ, କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଦେଖନ୍ତୁ, ମୋ ପଛରେ ମୁଁ ଲକ୍ଷ୍ମୀନାରାୟଣଙ୍କୁ କହିବି କୋଉଭଳି ଭାବରେ ପାଚିକା ମାନେ ରାଜରାସ୍ତାରେ ବସିଛନ୍ତି, ଗତକାଲି ଠାରୁ ଆସିକି ବସିଛନ୍ତି ଏବଂ ତାଙ୍କର ଯଦି ମୁଁ ଦେଖେଇବାକୁ ଚାହିଁବି ଲକ୍ଷ୍ମୀନାରାୟଣଙ୍କୁ, ଯୋଉଭଳି ଭାବରେ ଆପଣ ଦେଖୁଥିବେ ରାତି ସାରା ଏଠି ରହିଛନ୍ତି ଏବଂ ଗାଧୁଆ ପାଧୁଆ ଖାଇବା ପିଇବା ସବୁ ରାଜରାସ୍ତାରେ କରିଛନ୍ତି। ଆପଣ ଦେଖୁଥିବେ ଶତାଧିକ ପାଚିକା ମାନେ ରାସ୍ତାରେ ବସିଛନ୍ତି। 3 ମାସ ହେଲା ଦରମା ମିଳିନାହିଁ। ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା ଦରମା ମିଳିବ ବୋଲି। ତ ମୋଟାମୋଟି ଭାବେ ଇଏ ଦେଖନ୍ତୁ, ପାଚିକା ମାନେ ବେଶ ଅସହାୟ ଅବସ୍ଥାରେ ରାସ୍ତାରେ ଖରାରେ ବସିଛନ୍ତି ଏବଂ ଆମେ ପଚାରି ବୁଝିବା। ମାଉସୀ, କେତେ ଦିନ ହେଲା ମିଳିନି ଦରମା?
3 ମାସ ହେଲା ଦରମା ନି ମିଲି।
କଣ କାମ ଠିକ ଠାକ କରୁଛନ୍ତି, ଦରମା କାହିଁ ମିଳୁନି?
କ'ଣ ଅସୁବିଧା ହେଉଛି ମୋହନ ଭାଇକୁ ଯେ ସେ ଦେଉନାହାନ୍ତି? କ'ଣ ଏଟା ଆମେ କ'ଣ ଜାଣିବୁ ସେଇଟା?
କଣ ଅସୁବିଧା ହଉଛି? କଣ ଅସୁବିଧା ହଉଛି ମାଉସୀ?
କାଣା ଅସୁବିଧା ହେବା? ପଇସା ନି ପାଇବାର୍ ଅସୁବିଧା ହଉଛେ। ଆମେ କାଣା ଖାଇମୁ? ତାକର୍ନେ ତ ଆମେ ଯାଇକିରି ଖଟଲୁ ଆଉ ରାନ୍ଧି ରୋଷେଇ କଲୁ, ଆଉ ଦରମା ନି ଦେଲେ ଆମେ ଘିନି କିନିକିରି କାଣା ଖାଇମୁ? ହେତ୍କି।
ନିହାତି ଭାବରେ 3 ମାସ ହେଲା ଦରମା ପାଇନାହାନ୍ତି। ଆମେ ସିଧାସଳଖ ଅନେକ ନେତା ମଧ୍ୟ ଆସି ବସିଛନ୍ତି, ସୁଭାଷ ସିଂ ରହିଛନ୍ତି, ଯୋଉମାନଙ୍କର ଯୋଉଭଳି ଭାବରେ ସେମାନେ ଦାବି ଜଣାଉଛନ୍ତି ଯେ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଏ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ରାଜରାସ୍ତାର ଦାବି। ଲୋୟର ପିଏମଜି ଠାରେ ଶତାଧିକ ପାଚିକା ଏଠି ଅପେକ୍ଷା କରି ବସିଛନ୍ତି, କିଭଳି ଭାବରେ ତାଙ୍କର ଦାବି ପୂରଣ ହେବ। ଏବଂ ମୋଟାମୋଟି ଭାବେ ଆମେ ଏଇ ଚିତ୍ର ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ରାଜରାସ୍ତାର ଚିତ୍ର। ନିଖିଳ ଓଡ଼ିଶା ପାଚିକା ମାନଙ୍କର ଇଏ ହେଉଛି ଧାରଣା ଏବଂ ସବୁଠୁ ଗୋଟିଏ କଥା, ସେମାନଙ୍କର କିଭଳି ଭାବରେ ମିଳିପାରିବ ଦରମା। କଣ ରହିଛି ଦାବି ଏବଂ କଣ ଆପଣ ଆଶା କରୁଛନ୍ତି?
ଏକରେ ସବୁଠୁ ଦୁର୍ଭାଗ୍ୟ ହେଉଛି ଗତକାଲିଠୁ ସେମାନେ ବସିଲେଣି। ରାଜ୍ୟ ସରକାର ତାଙ୍କୁ ଡାକି ଆଲୋଚନା କରିବା କଥା। ଆମେ ମାସ ତଳେ ଆନ୍ଦୋଳନ ହେଇଥିଲା, ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା 3 ମାସ ହେଲା ସେ ଦରମା ପାଉନାହାନ୍ତି। 100 ଟଙ୍କା ତାଙ୍କର ରେମୁନେରେସନ, 100 ଟଙ୍କା ସେ 3 ମାସ ହେଲା ନ ପାଇବା କେତେ ପ୍ରଶାସନିକ ବିଫଳତା ତାହା ପ୍ରତୀୟମାନ ହେଉଛି। ମା ମାନଙ୍କ ପ୍ରତି ଏଇଭଳି ଆଭିମୁଖ୍ୟ ଯଦି ମୋହନ ବାବୁଙ୍କ ସରକାର ନେବ, ତାହେଲେ ମା ମାନେ କାହାକୁ କ୍ଷମା ଦେଇନଥିଲେ। ଏ ବ୍ୟବସ୍ଥାରେ କେହି କ୍ଷମା ପାଇବେ ନାହିଁ। ଏବଂ ସେମାନେ ଦୀର୍ଘ 25 ବର୍ଷ 30 ବର୍ଷ କାମ କଲେଣି, ତାଙ୍କୁ ଗୋଟେ ସରକାରୀ ମାନ୍ୟତା ମିଳୁନି, ତାଙ୍କୁ ଯୋଉ ନିଯୁକ୍ତି ପତ୍ର ବି ଗୋଟେ କାଗଜ ମିଳୁନି। ଇଏ ଅଫିସର ଆଉଛି କହୁଛି ତମେ ପଳାଅ, ସେ ଡିଓ ଆସିଲା।
ସରକାରୀ ମାନ୍ୟତା ମିଳେ। ଭାଇ ଟିକେ ଆସିବେ, ଆପଣ କହିବେ କିଭଳି ଭାବରେ ସରକାର ଅଣଦେଖା କରୁଛନ୍ତି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏମାନେ ଗୋଟେ ପ୍ରମୁଖ କ୍ଷେତ୍ରରେ କାମ କରୁଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବାର। ମଧ୍ୟାହ୍ନ ଭୋଜନ ଏକ ଗୁରୁତ୍ୱପୂର୍ଣ୍ଣ, 70 ଭାଗ ଗ୍ରାମାଞ୍ଚଳର ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ଏମାନେ 30 ବର୍ଷ ଖଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଖଣ୍ଡିଏ ନିଯୁକ୍ତି ପତ୍ର ନାହିଁ, ପରିଚୟ ପତ୍ର ତ ଦୂରର କଥା। ମାତ୍ର 7 ଘଣ୍ଟା ବରାବର ଖଟୁଛନ୍ତି ସ୍କୁଲରେ, ମାତ୍ର ଦେଉଛନ୍ତି ଦିନକୁ 100 ଟଙ୍କା ଏବଂ ସେଥିରେ ପ୍ରାୟ 10 ମାସର ଦରମା ଦେଉଛନ୍ତି, 12 ମାସର ଦିଅନ୍ତିନି ଏବଂ ତାହାକୁ ପୁଣି ମଧ୍ୟ ଏବେ 3 ମାସର ବାକି ରଖିଛନ୍ତି। ଆପଣ କମ୍, ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ପଚାରିବାକୁ ଚାହୁଁଛି ଯେ କାହା ଦରମା ଓଡ଼ିଶାରେ ବର୍ତ୍ତମାନ ବାକି ଅଛି? ମାତ୍ର ଆପଣ ଦେଖନ୍ତୁ, ଗରିବ ନିରୀହ ମା ମାନେ ଆସିଛନ୍ତି, କାନ୍ଦୁଛନ୍ତି। ତାଙ୍କ କାଶୀପୁର କଳାହାଣ୍ଡିରୁ ମା ଆସିକିରି ମେଡ଼ିକାଲରେ ପଡ଼ିଲେଣି। 2 ଦିନ ହେଲା ବସୁଛୁ, କ'ଣ କରିବେ ନ କରିବା କଥା ଆଲୋଚନା ଆମ ସାଙ୍ଗେ ଟିକେ କରିବେନି? 2 ଦିନ ହେଲା ଆମେ ଖରା କାକରେ ପଡ଼ିଛୁ, ଆଲୋଚନା ବି କରୁନାହାନ୍ତି ସରକାର।
ନିହାତି ଭାବରେ ମାଉସୀ, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି?
ହଁ, ସୁଭଦ୍ରା ଟଙ୍କା ମିଳିନା କ'ଣ ହବ? ଆମର ତ କାମ କରି କରି ଆମର ତ ଦରମା ମିଳୁନାହିଁ। 3 ମାସ ହେଲା ଦରମା ନାହିଁ। ଆମେ କେମିତି ଚଳିମୁ, କ'ଣ କରିମୁ? ସ୍କୁଲ ଆସିନୁ, ଭାତ ବି ଗଣ୍ଡେ ବି ମିଳୁନି। ସ୍କୁଲ ଖାଇତେ ବି ସୁଦ୍ଧା ଦଉନାହାନ୍ତି। ଯୋଉ କଷ୍ଟର ଘରେ କଲବଲ ହେଇକି ଚଳୁଛୁ, ଆମେ କ'ଣ କରିମୁ?
ସରକାର ଏଭଳି ଆମକୁ ହଇରାଣ ହତାଦର କରୁଛି ଆମକୁ।
ନିହାତି ଭାବରେ କାଲିଠୁ ଆସିଲେଣି ଆପଣ, କିନ୍ତୁ କଣ ଖାଇଛନ୍ତି, କଣ କରିଛନ୍ତି?
କିଛି ଖାଇନୁ କି କିଛି ନା। ଆମେ 2 ଦିନ ହେଲା ଆସିକି ଏଠି ଉପାସ ଭୋକର ମରୁଛୁ। ତାପରେ ଯୋଉ ସାର୍ଙ୍କୁ ଆମେ କହିଥିଲୁ, ମୋହନ ଭାଇ, ଆମକୁ କିଛି ତୁ 400 ଟଙ୍କା ନହେଲେ ଅତି ଜୋରସେ ଗୋଟେ ମୂଲ ମଜୁରୀ ଦେ, ତାପରେ ଏପର୍ଯ୍ୟନ୍ତ ବି ସୁଦ୍ଧା ସେ ଶୁଣୁନାହାନ୍ତି କି କିଛି ନା। ଇଏ ଯେତିକି ମୋର ଭଉଣୀ, ମା, ମାଉସୀ ସବୁ ଆସିଥିଲେ, 2 ଦିନ ହେଲା ପାଣି ଟୋପା ବି ପାଉନୁ, ଖାଇବା ପାଇଁ ପାଉନୁ। ଆମ ପାଇଁ ଝାଡ଼ା ଯିବା ପାଇଁ ଗୋଟେ ସୁବିଧା ରଖିନାହିଁ କି ପରିସ୍ରା ଯିବା ପାଇଁ ସୁବିଧା ରଖିନାହିଁ। ତାହେଲେ ଆମେ ତାକୁ ଭୋଟ ଦେଇକି ମନ୍ତ୍ରୀ ପଦକୁ ଦେଇଥିଲୁ, କଣ ପାଇଁ ଦେଇଥିଲୁ? ତାହେଲେ ସେ ଆମକୁ ଯଦି ରାଜଗାଦିରେ ଯଦି ଆମକୁ ଏଇଠି କନ୍ଦେଇ କନ୍ଦେଇ ମାରୁଛି, ତାହେଲେ ଆମେ ତାକୁ କାହିଁକି ରାଜଗାଦିରୁ ଓହ୍ଲାଇ ଦମୁ, ତାକୁ ଓହ୍ଲାଇ ଦମୁ।
କଣ ସରକାର କଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆଗ ଥର ଯେ ଆସିଥିଲୁ ରାଲିରେ, ଆମକୁ କହିଲେ ଆପଣମାନେ ଯାଆନ୍ତୁ, ଆପଣଙ୍କର ଯେତିକି ଦାବି ଅଛି ଆମେ ପୂରଣ କରିବୁ। ଆମେ ରାଜରାସ୍ତାରେ ଯାଇକି ରେଲୱେ ଷ୍ଟେସନ ଧରି ନଉ ଯେ ତାଙ୍କର ସେଠି ମନା କରିଦେଲେ, ଆଉ ଯେତିକି ଦିଆହେଇଛି ସେତିକି, ଆଉ ବଢ଼େଇ ହବ ନାହିଁ, ଏହା କହିକି ଫେରେଇ ଦେଲେ। ମିଛୁଆ ସରକାର ଏଇ କଥା ଆମକୁ କହିଲେ। ପୁଣି ମିଛୁଆ ସରକାର କତିକି ପୁଣି ଆମେ ଆସି ରାଜରାସ୍ତାରେ ବସିଲୁ। ଆମର 3 ମାସର ଦରମା ବି ରାଜ 3000 ବି ଆମକୁ ଆଜି ମଣ୍ଡା ସେ ଦେଇନାହିଁ। ଆସି ବସିଲା ପରେ ବି ଆଜି ମଣ୍ଡା ଆମ କଥା ବି ଶୁଣୁନାହିଁ।
ମାଉସୀ, ଦିନକୁ ସର୍ବନିମ୍ନ 100 ଟଙ୍କା।
ଆଜ୍ଞା ହଁ, ଦିନକୁ 100 ଟଙ୍କା ବି ଆମର ହିସାବ
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
କଲା ବେଳକୁ ବର୍ଷ 12 ମାସ ଆମ କିନ୍ତୁ 10 ମାସର ପଇସାଟା ଦଉଛନ୍ତି, ହିସାବ କଲା ବେଳକୁ 80 ଟଙ୍କା ପଡୁଛି ଦିନକୁ ଆମର 80 ଟଙ୍କା। ତେଣୁ ଆମର ସରକାର ପାଖରେ ଡିସେମ୍ବର ଆମର ହେଉଛି ଡିସେମ୍ବର ମାସରେ ଆମର ହେଉଛି ରାଲି ହେଇଥିଲା। ସେମାନେ କହିଥିଲେ ଯେ ଆମର ଗୋଟେ ନୂଆ ଶୁଭ ଖବର ଜଣାଇବା ପାଇଁ। ଯେତେବେଳେ ଶୁଭ ଖବର ନ ଜଣାଇଲେ ଆମେ ହେଉଛି ମାର୍ଚ୍ଚରେ ରାଲି କଲୁ। ଆମେ 100 ଟଙ୍କାରେ ଆମେ କ'ଣ ସଂସାର ଚଳିବ? ଆମେ ଛୁଆ ପିଲାଙ୍କୁ କ'ଣ ପାଠ ପଢ଼େଇ ପାରିବୁ? ଆମ କ'ଣ ପରିବାର ଆମର ଆମର ଚାହୁଁଛୁ ଯେ ଆମର ଦିନ ମଜୁରିଟା କରନ୍ତୁ, ଆମର ବାକି 3 ମାସ ହେଲା ଯୋଉ ଦରମାଟା ବା ଦେଇନାହାନ୍ତି ସେଟାକୁ ଦିଅନ୍ତୁ, ଆମର ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ, ଆଉ ଦୈନିକ ଆମର ଯୋଉ ଦିନ ମଜୁରିଟାକୁ ସେଟାକୁ ବି ଦିଅନ୍ତୁ।
କଣ ଚାହୁଁଛନ୍ତି ଆପଣ?
ମାସକୁ ମାସ ଆମ ପ୍ରଥମ ସପ୍ତାହର ପ୍ରଥମ ମାସର ଆମର ଦରମାଟାକୁ ଦିଅନ୍ତୁ, 12 ମାସର ଦରମାଟାକୁ ଆମର ବି ଦିଅନ୍ତୁ।
ନିହାତି ଭାବରେ ଦରମା ପାଉନାହାନ୍ତି, ସେ କଥା ଯୋଉ ଦରମା ମିଳୁନି, କେତେ ଚଳିବା କଷ୍ଟକର।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚ ରାଜ୍ୟ ମାସର ସଂଯୁକ୍ତା ବିଶ୍ୱାଳ, ମୟୂରଭଞ୍ଜ ଜିଲ୍ଲାରେ ଆସୁଛି। ଦେଖନ୍ତୁ ଆଜ୍ଞା, ଦରମା ତ ଦେବେ କ'ଣ ଆମକୁ? ମିଛ ପ୍ରତିଶ୍ରୁତି ଦେଇକି ପଠାଇ ଦେଉଛନ୍ତି। ଆସନ୍ତା ଯେଉଁ ଗଲା ଆମର ଡିସେମ୍ବର ମାସ, ଡିସେମ୍ବର ମାସରେ ଆମେ ଆସିଥିଲୁ ଏଠି। ଆମେ 2 ଦିନ ଶୀତରେ ଆକରେ ପଡ଼ି ରହିଥିଲୁ। ସେ ଆମକୁ ଡାକି ନେଇ ସାନ୍ତ୍ୱନା ଦେଲେ, ତୁମେ ପଳେଇ ଯାଅ, ଆମ ଜାନୁଆରୀ ମାସରେ ତୁମକୁ ନୂଆ ବର୍ଷରେ ନୂଆ ଖୁସି ଖବର ଦେବୁ। କିନ୍ତୁ ସେ ଖୁସି ଖବର ଦେଲେନି। ଆମେ 2 ମାସ ଜାନୁଆରୀ ଫେବୃଆରୀ ଅପେକ୍ଷା କଲୁ। 2 ମାସ ଅପେକ୍ଷା କରିସାରିଲା ପରେ ପୁଣି ମାର୍ଚ୍ଚ ମାସରେ ଆସିଲୁ। ଆମକୁ 3 ମାସ ହେଇଗଲା ଆଜ୍ଞା, 3 ମାସ ହେଇଗଲା ଆମକୁ ଦରମା ଦେଇନାହାନ୍ତି। ଆମେ ଚଳିବୁ କେମିତି?
ନିହାତି ଭାବରେ 3 ମାସ ହେଲା ଦରମା ପାଇନାହାନ୍ତି। ଯଦି ଦାବି ନ ପୂରଣ ହୁଏ କଣ ହୁଏ, କଣ ହବ ସାର୍?
ଗୋଟେ କଥା ହେଉଛି, ରାଷ୍ଟ୍ରପତି ହଉ, ରାଜ୍ୟପାଳ ହଉ, ସମସ୍ତେ ଯେତେବେଳେ ବଜେଟ୍ ପଢୁଛନ୍ତି, ଅଭିଭାଷଣ ଦଉଛନ୍ତି, ଛାତି ଫିଟେଇ ଫଟେଇକି କହୁଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା ହେଉଛି।
ବିଲକୁଲ ସମୀକ୍ଷା, ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି ଏବଂ ପାଚିକାମାନେ ବର୍ତ୍ତମାନ ତାଙ୍କର ଆନ୍ଦୋଳନ ଏବଂ ଦାବି ସମ୍ପର୍କରେ ଯାହା ପ୍ରତିକ୍ରିୟା ରଖୁଥିଲେ, ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।